ସୋସାଇଟିରେ 8ଟା ସମୟରେ ଆମର କାର୍ଯ୍ୟକ୍ରମ ଜାରି ଅଛି। 8ଟା ବେଳେ ସେ ନିଶ୍ଚିନ୍ତ ଭାବରେ ସେ ତାଙ୍କର କାର୍ଯ୍ୟକ୍ରମକୁ ଦେଖିପାରିବେ। ତାଙ୍କର ରେଜଲ୍ଟସ୍ ଯେଉଁ କଥା ଗୁଡ଼ିକ କେମିତି ଦେଖିବେ, ଏ କଥା ଆପଣଙ୍କୁ କାଉନସିଲ୍ ତରଫରୁ, CHC ତରଫରୁ ଜଣାଇ ଦିଆଯାଇଛି। ଗତକାଲି ଗଣମାଧ୍ୟମ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମାଧ୍ୟମରେ ଯେଉଁ ଦିଆଯାଇଥିଲା ସୂଚନା, ସେ ସୂଚନା ନିଶ୍ଚିନ୍ତ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚିଛି। ସେମାନେ ରାତି 8ଟାରେ ସେ ତାଙ୍କର ଯେଉଁ ପରୀକ୍ଷା ଫଳ ସାଇନ୍ସ ଆଉ କମର୍ସ, ଯାହା ଆଗରୁ ଘୋଷଣା କରାଯାଇଥିଲା ଆଜି ଫଳ ପ୍ରକାଶନ ପାଇବ ବୋଲି, ତେଣୁ ଆପଣମାନେ ବହୁତ ସମୟ ଧରିକିରି ଅପେକ୍ଷା କରିଛନ୍ତି। ମୁଁ କହିବା ପାଇଁ ଚାହେଁ, ମୁଁ ପ୍ରଥମେ ଆଗ ଧନ୍ୟବାଦ ଦେବି ଯେଉଁମାନେ କାଉନସିଲର ଆପଣଙ୍କର ଟିମ୍ର ଯିଏ ଲିଡ୍ କରୁଛନ୍ତି, ନିଶ୍ଚିନ୍ତ କମିଶନର, ପ୍ରମୁଖ ଶାସନ ସଚିବ ଏବଂ ଆମର ଯିଏ ଚେୟାରମ୍ୟାନ୍ ଅଛନ୍ତି ଗଙ୍ଗାଧର ସାହୁ ମହୋଦୟ ଏବଂ କଣ୍ଟ୍ରୋଲର ଅଛନ୍ତି ବିଜୟ ବାବୁ ଏବଂ ଅନ୍ୟାନ୍ୟ ସମସ୍ତ ଟିମ୍କୁ ଧନ୍ୟବାଦ ଦେବି। ସେମାନେ ଆକଳନ କରିଥିଲେ ଯେତେବେଳେ ପ୍ରଥମେ ପରୀକ୍ଷା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଲେ ଆଉ ପରୀକ୍ଷା ହେବ ନାହିଁ, ମାନ୍ୟବରଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସଠିକ୍ ସମୟରେ ସଠିକ୍ କାର୍ଯ୍ୟକ୍ରମ ଯାହା ନିଆହେବା କଥା, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କାମ କରୁଛୁ ଏବଂ ଆଜି ଆମେ ଏଠାରେ ଉପସ୍ଥିତ ଅଛୁ। ସେଇଠି କହିଥିଲେ ଅଗଷ୍ଟ ସେକେଣ୍ଡ ୱିକ୍ରେ ପରୀକ୍ଷାର ଫଳାଫଳ ପ୍ରକାଶ କରି ପାଇବ ବୋଲି ଆପଣମାନଙ୍କୁ ସୂଚନା ଥିଲା। କିନ୍ତୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଯେହେତୁ କହିଲେ 31 ଜୁଲାଇରେ ରେଜଲ୍ଟ ପ୍ରକାଶ କରିବା ପାଇଁ ସମସ୍ତ ବୋର୍ଡ଼କୁ ଭାରତବର୍ଷରେ ଦେଲେ, ସେ ଅନୁସାରେ ଆପଣମାନେ ମଧ୍ୟ ପରିଷଦ ତରଫରୁ ସୂଚନା ପାଇଛନ୍ତି 2 ଦିନ ତଳେ ଯେ ଆମେ ଆଜି ସାଇନ୍ସ ଏବଂ କମର୍ସ କେବଳ ବାହାର କରିବା ପାଇଁ ସମ୍ଭବ ହୋଇପାରୁଛି ଏବଂ ଆର୍ଟ୍ସ ଏବଂ ଭୋକେସନାଲ ବାହାର କରିବା ପାଇଁ ଆମେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ପାଖରେ ମଧ୍ୟ ଟାଇମ୍ ପିଟିସନ୍ ଦେଇଛୁ, ଆମକୁ ସମୟ ଦିଆଯାଉ, ଆମେ ସେଇ ଅନୁସାରେ ବାହାର କରିବୁ। ଆଉ ସାଇନ୍ସର ଯଦି ରେଜଲ୍ଟ କଥା ଆପଣମାନେ ଦେଖିବେ, ତାହେଲେ ସାମଗ୍ରିକ ଭାବରେ ପରୀକ୍ଷା ଦେଇଥିଲେ 94,532 ଜଣ ସାଇନ୍ସ ଷ୍ଟ୍ରିମ୍ରେ। ସେଥିରୁ ପାସ୍ କରିଛନ୍ତି 89,951 ଜଣ। ସେଥିରୁ ପୁରୁଷ ଅଛନ୍ତି, ଆମର ପୁଅ ପିଲା ଅଛନ୍ତି ଯେଉଁମାନେ ମେଲ୍ ମେମ୍ବର, ସେମାନେ ହେଉଛନ୍ତି 50,198 ଏବଂ ଫିମେଲ୍ ହେଉଛନ୍ତି 39,753। ଏବଂ ଟୋଟାଲି ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି 55,468, ସେକେଣ୍ଡ ଡିଭିଜନରେ ପାସ୍ କରିଛନ୍ତି 16,943 ଏବଂ ଥାର୍ଡ଼ ଡିଭିଜନରେ ପାସ୍ କରିଛନ୍ତି 14,631। ପାସ୍ର ପରସେଣ୍ଟେଜ ହେଉଛି 95.15, ଏ ହେଉଛି ପରସେଣ୍ଟେଜ। ଏବଂ ମେଲ୍ ମେମ୍ବରଙ୍କର ପରସେଣ୍ଟେଜ ହେଉଛି 94.46 ଏବଂ ଫିମେଲ୍ ମେମ୍ବରଙ୍କର ପରସେଣ୍ଟେଜ ହେଉଛି 96.03। ଫାର୍ଷ୍ଟ ଡିଭିଜନର ପରସେଣ୍ଟେଜ ହେଉଛି 58.67 ଏବଂ ସେକେଣ୍ଡ ଡିଭିଜନର ହେଉଛି 17.92। Totally candidate securing more than 90%, that is 2278, ଯେଉଁଟାକି ଗଲାଥର 137 ଥିଲା, 137 ଯେଉଁଟା ପ୍ରିଭିୟସ୍ ଇୟର 2020ରେ ଥିଲା। This time ଏଇଟା ହେଉଛି 2278। ଏବଂ ଯଦି ରେଗୁଲାର ଷ୍ଟ୍ରିମ୍ କଥା ଆପଣ ଦେଖିବେ, ଯେଉଁମାନେ ରେଗୁଲାର ପରୀକ୍ଷା ଦେଇଥିଲେ ସାଇନ୍ସରେ, ସେମାନଙ୍କର ସଂଖ୍ୟା, ସେମାନଙ୍କର ହେଉଛି, ସେମାନେ ଟୋଟାଲ ଦେଇଥିଲେ 7,000 78,899, ପାସ୍ କଲେ 78,899 ଏବଂ ଟୋଟାଲ ସରି, ଓ 78,809 ପାସ୍ କଲେ, ଯେଉଁଟାକି 99.88% ପାସ୍ କରିଛନ୍ତି, 99.88%।
78,809।
ଏବଂ 2020ରେ ଯଦି ଆପଣ ଦେଖିବେ, ତା ଦେହରେ ମୁଁ ଯେଉଁଟା କହିଛି ଆଗରୁ, ଫାର୍ଷ୍ଟ ଡିଭିଜନରେ 137 ଜଣ କେବଳ ଥିଲେ, ଆଉ ବାକି ଯେଉଁଟାକ ଅଛନ୍ତି। ଯଦି ଏକ୍ସ ରେଗୁଲାରରେ ଆପଣ ଦେଖିବେ, ଟୋଟାଲ ଏନରୋଲମେଣ୍ଟ ଥିଲା ଯେଉଁମାନେ 15,633 ଏବଂ ପାସ୍ କଲେ ସେ 15,633ଙ୍କର ମଧ୍ୟ ଆସେସ୍ କରାଗଲା ଏବଂ ପାସ୍ କଲେ 11,142, ଯାହାଙ୍କର ପରସେଣ୍ଟେଜ ହେଉଛି 71.27। ଇଏ ହେଉଛି ସାଇନ୍ସର ଆପଣମାନଙ୍କର ଫଳାଫଳ। ଏବଂ କମର୍ସ କଥା ଯଦି ଆପଣ ଦେଖିବେ, କମର୍ସରେ ଟୋଟାଲି 24,526 ଏବଂ ଆସେସ୍ ମଧ୍ୟ 24,526ଙ୍କର ହେଲା ଓ ପାସ୍ କଲେ 23,292, ଯାହାଙ୍କର ପରସେଣ୍ଟେଜ ହେଉଛି 94.96%। ତେଣୁ ମେଲ୍ ମେମ୍ବର ହେଉଛନ୍ତି 14,757, ଯାହାଙ୍କ ପରସେଣ୍ଟେଜ ହେଉଛି 94.39। ଫିମେଲ୍ ହେଉଛି 8535, ଯାହାଙ୍କର ପରସେଣ୍ଟେଜ ହେଉଛି 95.97 ଏବଂ ଫାର୍ଷ୍ଟ ଡିଭିଜନ ହେଉଛି 8355, ଯେଉଁଟାକି 35.87। ସେକେଣ୍ଡ ଡିଭିଜନ ହେଉଛି 5692, ଥାର୍ଡ଼ ଡିଭିଜନ ହେଉଛି 9066। ଇଏ ହେଉଛି ଟୋଟାଲି କମର୍ସର। ଏବଂ ଯଦି ଆପଣ ରେଗୁଲାରକୁ ତାକୁ ଦେଖିବେ, ତାପରେ ଇଏ ହେଉଛି ଟୋଟାଲି ରେଗୁଲାର ଏକ୍ସ ରେଗୁଲାର ମିଶିକିରି। ଯଦି ରେଗୁଲାର ସଂଖ୍ୟା ଆପଣ ନେବେ, ତାହେଲେ 21,996 ଆପିୟର କଲେ, ଆସେସ୍ କରାଗଲା 21,996, ପାସ୍ କଲେ 21,906, 99.59% ପାସ୍ କଲେ। ଇଏ ହେଉଛି ରେଗୁଲାର। ଯଦି ଏକ୍ସ ରେଗୁଲାର କଥା ଆପଣ କହିବେ, 2530 ଆପିୟର କଲେ, ଫର୍ମ ଫିଲ୍ଅପ୍ କଲେ, 2530 ଆସେସ୍ କରାଗଲା, ପାସ୍ଙ୍କର ସଂଖ୍ୟା ହେଉଛି 1386, ଯେଉଁଟା 54.7978%। ଇଏ ହେଉଛି କମର୍ସ ରେଜଲ୍ଟ। କିଛି ସୂଚନା ମୁଁ ଆପଣମାନଙ୍କ ପାଇଁ ରଖିବା ପାଇଁ ଚାହେଁ। ସମସ୍ତ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେଉଁମାନେ ଅପେକ୍ଷା କରିଛନ୍ତି ଏ ଫଳାଫଳର ପ୍ରକାଶ ପାଇଁ, ପରୀକ୍ଷାର୍ଥୀମାନେ www.odisharesults.nic.in ୱେବସାଇଟ୍ରୁ ନିଜ ଫଳ ଜାଣିପାରିବେ ଏବଂ ନିଜର ମାର୍କସିଟ୍ ଡାଉନଲୋଡ୍ କରିପାରିବେ। ଏହି ଫଳ ପ୍ରତ୍ୟେକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସାମ୍ସ ଇ ସ୍ପେସ୍ରେ ଉପଲବ୍ଧି ହେବ। ପରୀକ୍ଷାର୍ଥୀମାନେ ହେଲ୍ପଲାଇନ୍ ନମ୍ବର 06742301098ରୁ ଆବଶ୍ୟକ ସୂଚନା ପାଇପାରିବେ। ପରୀକ୍ଷାର୍ଥୀମାନଙ୍କୁ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁଯାୟୀ ମାର୍କ ପ୍ରଦାନ କରାଯାଇଅଛି। କୌଣସି ପରୀକ୍ଷାର୍ଥୀଙ୍କର ରେଜଲ୍ଟରେ ତଥ୍ୟ ଆଧାରିତ କୌଣସି ତ୍ରୁଟି ଥିଲେ ସମ୍ପୃକ୍ତ ପରୀକ୍ଷାର୍ଥୀ ଉପଯୁକ୍ତ ପ୍ରମାଣ ସହ ନିଜର ଅଭିଯୋଗ ପ୍ରିନ୍ସିପାଲଙ୍କ ନିକଟରେ ଦାଖଲ କରିପାରିବେ। ପ୍ରିନ୍ସିପାଲ ଉକ୍ତ ଅଭିଯୋଗର ସତ୍ୟାସତ୍ୟ ଯାଞ୍ଚ କରିବା ପରେ ଅଭିଯୋଗ ସତ୍ୟ ହୋଇଥିଲେ ମାର୍କସିଟ୍ ଓ ଅନ୍ୟାନ୍ୟ ପ୍ରମାଣଗତ ଦସ୍ତାବିଜକୁ ଆଟେଷ୍ଟେଡ୍ କରି ଫରୱାର୍ଡିଂ ଲେଟର ସହ ପରୀକ୍ଷା ନିୟନ୍ତ୍ରକଙ୍କ ନିକଟରେ ଅନଲାଇନରେ ଦାଖଲ କରିବେ। ଏ ସଂକ୍ରାନ୍ତରେ ବିଜ୍ଞପ୍ତି ଆସନ୍ତା 6/8/2021 ମଧ୍ୟରେ ପ୍ରକାଶ ପାଇବ। ଯେଉଁ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପୂର୍ବରୁ କାଉନସିଲରେ କୌଣସି ବାରି ପରୀକ୍ଷା ଦେଇନାହାନ୍ତି, ସେମାନଙ୍କର ଫଳ ସ୍ଥଗିତ ରଖାଯାଇଅଛି। ସେମାନେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ। ଏ ସଂକ୍ରାନ୍ତରେ ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଅଛି। ତା ସହିତ ମୁଁ କେବଳ ଆପଣମାନଙ୍କୁ କ୍ଲିଅର କରିବା ପାଇଁ ସୂଚନା ଦେଉଛି, ପ୍ରାୟ 40,000 ଆମର ଏକ୍ସ ରେଗୁଲାର ପିଲା ପରୀକ୍ଷା ଦେଇଥିଲେ। ଏଇ ଯେଉଁମାନଙ୍କର ଶେଷ ଶବ୍ଦରେ ଆପଣମାନେ ସେପଟେ ଅଛି କି ଏଇ ପାର୍ଟଟା ମୁଁ କ୍ଲିଅର ଆଗ କରିଦେଉଛି। ଏ ଯେଉଁ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ, ଯେଉଁଟା କହିଲେ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପୂର୍ବରୁ କାଉନସିଲରେ କୌଣସି ବାର୍ଷିକ ପରୀକ୍ଷା ଦେଇନାହାନ୍ତି, ଅର୍ଥ ଯଦି 40,000 ପିଲାଙ୍କର ଏକ୍ସ ରେଗୁଲାର ପିଲା ଅଛନ୍ତି, ସେମାନେ କେତେବେଳେ 10 ମସିହାରେ ଦେଇଛନ୍ତି କି 17 ମସିହାରେ ଦେଇଛନ୍ତି କି 15 ମସିହାରେ ଦେଇଛନ୍ତି, ତାଙ୍କ ପରୀକ୍ଷା ଯେଉଁ ପରୀକ୍ଷା ଦେଇଥିଲେ ତାଙ୍କ ପେପରଟା ଆମର କାଉନସିଲ ପାଖରେ ଅଛନ୍ତି। କିଛି ପିଲା ଅଛନ୍ତି ଯିଏ ଫର୍ମ ଫିଲ୍ଅପ୍ କରିଛନ୍ତି, ଜମା ପରୀକ୍ଷା ଦେଇ ନାହାନ୍ତି, ତେଣୁ ତାଙ୍କ କାଗଜ ଆମ ପାଖରେ କିଛି ନାହିଁ। Without a piece of paper, how the council will decide to give a mark? So there is no piece of paper of these students to the council. ଭାବୁଛି ଆପଣମାନେ କ୍ଲିୟର ହେଲେ। ଯେଉଁମାନଙ୍କର ପରୀକ୍ଷାକୁ ଅଫଲାଇନରେ ଦେବା ପାଇଁ ଆମେ କହିଛୁ, ଆମେ ସମସ୍ତଙ୍କ ରେଜଲ୍ଟ ବାହାର କରିବାକୁ ଚେଷ୍ଟା କରିଛୁ। ତାହା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମକୁ ନିର୍ଦ୍ଦେଶ ଥିଲା। କୋଭିଡ ଦୃଷ୍ଟିକୋଣରୁ ଏସବୁ କଥା ଥିଲା, ତେଣୁ ସେଇଟାକୁ ଆମେ କରିଛୁ। ଯେଉଁମାନଙ୍କର ପିସ୍ ଅଫ୍ ପେପର ଆମ ପାଖରେ ନାହିଁ, ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ବଟ୍ ପରୀକ୍ଷା ଆପିୟର କରିନାହାନ୍ତି, ତେଣୁ ସେଇମାନଙ୍କୁ ଆମେ ଅଫଲାଇନରେ ଯେହେତୁ ନାହିଁ, ସେଇ କଥା ଯାହା ହେଇଛି, ଯେମିତି ମ୍ୟାଟ୍ରିକରେ ଆପଣମାନେ ହେଇଥିଲା ସେଇ କଥା।
40,000 ଆର୍ଟ୍ସ ବି ମିଶି ଯାଇଛି, ଏବେ ଖାଲି 18,000।
ମୁଁ ଜେନେରାଲ କହିଲି, ଜେନେରାଲ ସମସ୍ତଙ୍କୁ କହିଲି, ମୁଁ ସଂଖ୍ୟାଟାକୁ କହିଲିନି। I am not about the number. I told so to say, I told so to say. ଆମେ କହୁଛୁ ସେଇମାନଙ୍କୁ ଆଉ ଥରେ ପରୀକ୍ଷା ଦେବା ପାଇଁ ଆମେ ବାଧ୍ୟ ହେଇଛୁ, ତାଙ୍କୁ ସୁଯୋଗ ଦେବା ପାଇଁ, ଯାହାଙ୍କର ନମ୍ବର ଦେବା ପାଇଁ ଆମ ପାଖରେ କିଛି କାଗଜ ନାହିଁ, no piece of paper with us.
କିମ୍ବା କିଏ ଅସନ୍ତୁଷ୍ଟ ଥିଲେ ବି।
ବାକି ଅସନ୍ତୁଷ୍ଟ ଯିଏ ଅଛନ୍ତି, ଯେଉଁମାନେ ରେଜଲ୍ଟରେ ଖୁସି ହେବେନି, ଆଜ୍ ଲାଇକ୍ HSC, ସେଇମାନେ ମଧ୍ୟ ଦେଇପାରିବେ। ଯେଉଁ ପରୀକ୍ଷାର୍ଥୀମାନେ ଅଲ୍ଟରନେଟିଭ୍ ଆସେସମେଣ୍ଟ ସ୍କିମ୍ ଅନୁସାରେ ପ୍ରଦତ୍ତ ମାର୍କରେ ସନ୍ତୁଷ୍ଟ ନୁହନ୍ତି, ସେମାନେ ଇଚ୍ଛା କଲେ ଅଫଲାଇନ୍ ମୋଡ଼ରେ ପରୀକ୍ଷା ଦେଇପାରିବେ, ଯାହା ମୁଁ ଆପଣଙ୍କୁ ଆଗରୁ କହିଲି। ଅଫଲାଇନ୍ ମୋଡ଼ରେ ପରୀକ୍ଷା ସମ୍ପର୍କରେ ସବିଶେଷ ସୂଚନା ଏବଂ ବିଜ୍ଞପ୍ତି ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ତେଣୁ ଏବେ ଯେଉଁଟାକୁ 5ରେ ମୁଁ କହିଲି, ଅଲରେଡ଼ି ସେଇଟାକୁ ଆମେ ନୋଟିଫିକେସନ୍ କାଉନସିଲ୍ ତରଫରୁ କରିଦିଆ ସରିଛି। ଆଜି ଆଉ ଥରେ ସୂଚନା ଆକାରରେ କୁହାଇ ଦିଆଗଲା, ଯେଉଁମାନେ ଅଫଲାଇନ୍ରେ ପରୀକ୍ଷା ଦେବେ, ଯାହାଙ୍କର ମୁଁ ଯେଉଁ କହୁଥିଲି ପିସ୍ ଅଫ୍ ପେପର ନାହିଁ, ଯେଉଁମାନେ ଏଥିରେ ଖୁସି ନ ହେବେ, ତାକୁ ନିଶ୍ଚିନ୍ତ ସେମାନେ ତାଙ୍କ ସମୟରେ ଆଉ ଥରେ ପରୀକ୍ଷା ଦେଇପାରିବେ। ବାକି ଯେଉଁ ଆର୍ଟ୍ସ ଆଉ ଭୋକେସନାଲ୍, ଆମେ ଚେଷ୍ଟା କରୁଛୁ କେତେ ଚଞ୍ଚଳ ବାହାର କରିପାରିବୁ। Council is working hard. ଯଦିଓ ଆଜି ଆପଣମାନଙ୍କୁ 6ଟାରେ କୁହାଯାଇଥିଲା, କିନ୍ତୁ ତାଙ୍କର କାମ ସରିବା।